ଅଗଷ୍ଟ 5ରେ ଧାରା 370 ଉଚ୍ଛେଦ ପରେ ଆଜି ମଧ୍ୟରାତ୍ରିରୁ ଜମ୍ମୁ ଓ କଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ଭାବେ କାର୍ଯ୍ୟକ୍ଷମ ହୋଇଛି। ଜମ୍ମୁ ଓ କଶ୍ମୀରରେ ବିଧାନସଭା ରହିବ ଓ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅର୍ଥାତ୍ ଉପରାଜ୍ୟପାଳଙ୍କ ହାତରେ ରହିବ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ କ୍ଷମତା। ଅନ୍ୟପକ୍ଷରେ ଲଦାଖ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରଶାସିତ ଅଞ୍ଚଳ ରୂପେ କାର୍ଯ୍ୟ କରିବ। ଜମ୍ମୁ ଓ କଶ୍ମୀର ଏବଂ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ହୋଇଯିବା ପରେ ରାଜ୍ୟର ନିଜସ୍ୱ ପତାକା ଓ ସମ୍ବିଧାନର ପରିସମାପ୍ତି ଘଟିବ। ଦେଶର ସମ୍ବିଧାନ ଏଠାରେ ଲାଗୁ ହେବା ସହ ଜାତୀୟ ପତାକା ତ୍ରିରଙ୍ଗା ଉତ୍ତୋଳନ ହେବ। ଜମ୍ମୁ ଓ କଶ୍ମୀର ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଭାବେ ଗିରିଶ ଚନ୍ଦ୍ର ମୁର୍ମୁ ଶ୍ରୀନଗରରେ ଶପଥ ନେଇ ନିଜର କାର୍ଯ୍ୟକାଳ ଆରମ୍ଭ କରିବେ। ସେପଟେ ଲେହରେ ଶପଥ ଗ୍ରହଣ ସହ ଲଦାଖର ଦାୟିତ୍ୱ ସମ୍ଭାଳିଛନ୍ତି ଆର୍.କେ. ମାଥୁର। ଦୁଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଜମ୍ମୁ ଓ କଶ୍ମୀର ଏବଂ ଲଦାଖ କାର୍ଯ୍ୟ କରିବା ପରେ ସ୍ୱତନ୍ତ୍ର ପାହ୍ୟାର ମଧ୍ୟ ପରିସମାପ୍ତି ଘଟିଛି। ନୂଆ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇବା ପରେ ଜମ୍ମୁ ଓ କଶ୍ମୀରରୁ ପ୍ରସାରଣ କରୁଥିବା ରେଡିଓ କଶ୍ମୀର ଏବେ ଅଲ୍ ଇଣ୍ଡିଆ ରେଡିଓ ବା ଆକାଶବାଣୀ ନାଁରେ ପ୍ରସାରଣ କରିବ। ଜମ୍ମୁ, ଶ୍ରୀନଗର ଓ ଲେହରେ ଥିବା ରେଡିଓ ସେଣ୍ଟରର ନାଁ ଯଥାକ୍ରମେ All India Radio Jammu, All India Radio Srinagar, All India Radio Leh ନାଁରେ ପରିଚିତ ହୋଇଛି। କେବଳ ଏତିକି ନୁହେଁ, ଜମ୍ମୁ ଓ କଶ୍ମୀର ଏବଂ ଲଦାଖରେ ନିଯୁକ୍ତି ପାଇଥିବା ସରକାରୀ କର୍ମଚାରୀ ସପ୍ତମ ବେତନ କମିଶନ ହାରରେ ଦରମା ପାଇବେ।